ରାହୁଲ ଗାନ୍ଧୀଙ୍କ ସମର୍ଥନରେ ବାହାରିଛି ଗୋଟିଏ ପରେ ଗୋଟିଏ ବିଦେଶୀ ରାଷ୍ଟ୍ର। ଆମେରିକା ପରେ ଜର୍ମାନୀ ପକ୍ଷରୁ ଆସିଲା ପ୍ରତିକ୍ରିୟା। ଜର୍ମାନୀ ବିଦେଶ ମନ୍ତ୍ରାଳୟ ମୁଖପାତ୍ର ଆନାଲେନା ବେରବକ୍ କହିଲେ, ମାମଲାରେ ମୌଳିକ ଗଣତାନ୍ତ୍ରିକ ମୂଲ୍ୟବୋଧ ଲାଗୁ ହେବା ଉଚିତ। ଘୃଣା ଭାଷଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ବୟାନ। ଯେତେବେଳେ ରାଜନେତା ଧର୍ମର ବ୍ୟବହାର ବନ୍ଦ କରିବେ, ସେବେ ଘୃଣା ଭାଷଣ ବନ୍ଦ ହୋଇଯିବ। ରାଜ୍ୟମାନେ ହେଟ୍ ସ୍ପିଚ୍ ମାମଲାରେ ନିଷ୍କ୍ରିୟତା ଦେଖାଉଥିବା ନେଇ କ୍ଷୋଭ ପ୍ରକାଶ କଲେ ଖଣ୍ଡପୀଠ। ଝାରସୁଗୁଡ଼ାରେ ଛାତ୍ରଙ୍କର ହତ୍ୟା ପରେ ଆଇନ ଶୃଙ୍ଖଳା ନେଇ ଘେରିଲେ ବିରୋଧୀ। ଟ୍ୱିଟ୍ କରି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଲେ, ଝାରସୁଗୁଡ଼ା ପାଇଁ କଳାଦିନ 29 ତାରିଖ। ଜୟପ୍ରଦାଙ୍କ ଜୀବନ ପ୍ରତି ରହିଥିଲା ବିପଦ। ପ୍ରତିଦିନ ମାଙ୍କୁ ଫୋନ୍ କରି ଜଣାଉଥିଲେ ଜୟା। ରାମପୁର ଲୋକସଭା ନିର୍ବାଚନ ଲଢ଼େଇର ଅନୁଭୂତି ବଖାଣିଲେ ବଲିଉଡର ସୁପ୍ରତିଷ୍ଠିତ ଅଭିନେତ୍ରୀ। କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନନ୍ୟା 2023ରେ ଯୋଗଦେଲେ ପୂର୍ବତନ ସାଂସଦ। ଝାରସୁଗୁଡ଼ା ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୀତି ସରଗରମ। ଆରମ୍ଭ ହେଲା ରାଜନୈତିକ ବୟାନବାଜି। ଦେବୀ ମିଶ୍ର କହିଲେ, ବିଜେଡି ରହିବ ବଡ଼ ବିଜୟ। ନରସିଂହ ମିଶ୍ର କହିଲେ, ସବୁ ନିର୍ବାଚନ ମଣ୍ଡଳୀରେ ରହୁଛି କଂଗ୍ରେସର ଭୋଟ। ବିଜେପି ପ୍ରାର୍ଥୀ ବିଜୟ ହେବା ନେଇ ପୃଥ୍ୱୀରାଜଙ୍କର ଦମ୍ଭୋକ୍ତି। ଲଗାତାର ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 3000 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ 300 ମାମଲା ଚିହ୍ନଟ ପରେ ଜରୁରୀକାଳୀନ ବୈଠକ ଡାକିଲେ ଦିଲ୍ଲୀ ସରକାର। ସତର୍କ ରହିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ।